ଓଡ଼ିଆ ହେଇକି ଆଙ୍କର ରସପଣ ଏତେ ବଢ଼ିଯାଇଛି, ଏ ଜନସାଧାରଣଙ୍କ ପଇସାକୁ ନେଇ ଏଇଭଳିଆ ବ୍ୟବହାର ଲଗେଇଛନ୍ତି। ଇନକ୍ୱାରି ହେବା ଦରକାର, ଇଡି ପ୍ରପରଲି ଇନକ୍ୱାରି କରୁ। ସେ ନାଗ ପେଡିରେ ଯିଏ ଯାଇଛନ୍ତି, ସିଏ ଯାଇନି କାହା ପାଖକୁ, ତା ପେଡିକି ସମସ୍ତେ ଯାଇଛନ୍ତି। ସେ ନାଗ ପେଡିରେ ପଶିଛନ୍ତି ବାହାରୁ, ନାଗ କଥା ନିଶ୍ଚୟ ଉଠିବ। ପେଡିରେ ଅଛି, ସେ ଭର୍ତ୍ତି ହେଇ ରହିଛି। କ'ଣ ଯାହା ଶୁଣି ଇଡି କ'ଣ 6 ଜଣଙ୍କୁ ସମନ କରିଛି? ଇଡି ପାଖେ ଆଉ ତଥ୍ୟ ନାହିଁ? ଇଡି ଉପରେ ଉପରେ ରହୁଛି। ଖାଲି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ, ଇଡି ଖାଲି ବ୍ୟବହାରରେ ଲାଗୁଛି। ଏଠି କେତେ ଲୋକ ସେ ନାଗ ପେଡିରେ ପଶିଛନ୍ତି ବାହାରୁ, ନବୀନ ସରକାର ପଳାଇବ ସନ୍ଧ୍ୟା ସୁଦ୍ଧା। ଏତିକି ମନ୍ତ୍ରୀ, ଏମଏଲଏ ଇନଭଲଭ। ବିଧାନସଭାରେ ଚର୍ଚ୍ଚା କରାଯିବ। ବିଜେପି ହଉ, କଂଗ୍ରେସ ହଉ, ଯିଏ ହଉ, ସେ ନାଗ ପେଡିରେ ଯିଏ ଯାଇଛନ୍ତି, ସିଏ ଯାଇନି କାହା ପାଖକୁ, ତା ପେଡିକି ସମସ୍ତେ ଯାଇଛନ୍ତି। ପଇସା ନେଇକି, ସୁନା ନେଇକିରି, ଦୁନିଆ ଜିନିଷପତ୍ର ନେଇକିରି ସମସ୍ତଙ୍କର ବାହାରୁ। କେଡ଼େ ରସିକ ଏମାନେ! ଓଡ଼ିଆ ହେଇକି ଆଙ୍କର ରସପଣ ଏତେ ବଢ଼ିଯାଇଛି, ଏ ଜନସାଧାରଣଙ୍କ ପଇସାକୁ ନେଇ ଏଇଭଳିଆ ବ୍ୟବହାର ଲଗେଇଛନ୍ତି। ଇନକ୍ୱାରି ହେବା ଦରକାର, ଇଡି ପ୍ରପରଲି ଇନକ୍ୱାରି କରୁ। ଏମାନେ ଗୋଲାମଗିରି କରୁଛନ୍ତି। ଯାହାକୁ ଲଗେଇଦେଲେ ଯାହାକୁ ଯାଇକି ଇନକ୍ୱାରି କରୁଛନ୍ତି। ଯାହାଠି ନାହିଁ ନାହିଁ। ଯେ ପ୍ରକୃତ ଖାଇଛନ୍ତି, ଯେ ପ୍ରକୃତ ରୋଜଗାର କରିଛନ୍ତି, ଦେଶକୁ ଲୁଣ୍ଠନ କରିଛନ୍ତି, ତାଙ୍କ ପଛରେ ଇଡି ନାହିଁ। ସେ କ'ଣ ଅଛନ୍ତି ଆଉ ଆମେ ସାଥିରେ? ସେ ଟେଷ୍ଟ କରୁଛନ୍ତି। ଜଣେ ଶିକ୍ଷିତ ଲୋକ, ଇଞ୍ଜିନିୟର ଜଣେ, ପଇସା ଅଛି, ସେ ଦେଖୁଛନ୍ତି କୋଉଠିକି ଗଲେ ଭାକୁର ପଡ଼ିବ। ସେ ଆଉ ଆମେ କେରାଣ୍ଡି ମହୁରାଡ଼ି, ଆମେ କଂଗ୍ରେସରେ ଅଛୁ ସବୁ, ସେ ଗୋଟାଏ କେବଳ ଭାକୁର। ତେଣୁ ସେ ଭାକୁର ଦରାଣୁଛନ୍ତି। ସେ ଆସିବେ କେମିତି? ଆମର ଚାଲିଛି ଭଲ। ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଜୋର, ଭାରତ ଜୋର, ବଢ଼ିଆ। ରାହୁଲ ଗାନ୍ଧୀ ଆହୁରି କମାଲ କରୁଛନ୍ତି। ସବୁ ଶ୍ରେଣୀୟ ଲୋକ ତାଙ୍କ ରାଲିରେ ଯୋଗ ଦେଉଛନ୍ତି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024 କି। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବଢ଼ିଆ ହେବ।